ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ରେସିପିରେ ରହିଛି ନିରାମିଷ ଆଳୁ ତରକାରୀ, ଯେଉଁ ତରକାରୀଟି ଆପଣମାନେ ପୂଜା, ବାର, ବ୍ରତ ସବୁଥିରେ ବନେଇକି ଖାଇପାରିବେ। ତା ସହିତ ଗୋଟିଏ ସ୍ପେଶାଲ ରହିଛି ମସଲା, ଯେଉଁଟା ଦେଇକି ଆମେ ଆଜି ଆଳୁର ତରକାରୀ ବନେଇବା ବହୁତ ହି ସହଜରେ। ସେଥିପାଇଁ ମୁଁ ତିନୋଟି ବଡ଼ ସାଇଜ୍ର ଆଳୁକୁ ପ୍ରଥମେ ସିଝେଇ ନେଇଛି ଏବଂ ଏହାକୁ ରଖି ନେଉଛି। ପ୍ରଥମେ ଆମେ ମସଲା ତିଆରି କରିନେବା। ସେଥିପାଇଁ ମୁଁ ନେଇଛି ଗୋଟେ ସ୍ପୁନ୍ ନେଇଛି ପାନମୋହରି, ଅଧା ସ୍ପୁନ୍ ଧନିଆ, ଗୋଟା ଧନିଆ ଏବଂ ଅଧା ସ୍ପୁନ୍ ନେଇଛି ଗୋଟା ଗୋଲମରିଚ ଏବଂ ଦୁଇଟି ଲଙ୍କା। ଏଗୁଡ଼ିକୁ ପ୍ରଥମେ ଡ୍ରାଏ ରୋଷ୍ଟ କରିନେବା, କିନ୍ତୁ ମନେ ରଖିଥିବେ, ଏଟାକୁ ବିଲକୁଲ ବି ବେଶୀ ଭାଜିବା ନାହିଁ। ଅଳ୍ପ ଟିକେ ସମୟ ଭାଜିଲା ପରେ କଲର୍ ଚେଞ୍ଜ ହେବା ପୂର୍ବରୁ ଆମେ ବାହାର କରିନେବା ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିନେବା। ଏବେ ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ ଟମାଟୋ, ଅଳ୍ପ ଅଦା ଏବଂ ଅଳ୍ପ ଟିକେ ପାଣି ଦେଇ ଏହାକୁ ପେଷ୍ଟ କରିନେଉଛି। ତାପରେ କଢ଼େଇ ବସେଇ କଢ଼େଇରେ ଆମେ 3ରୁ 4 ସ୍ପୁନ୍ ତେଲ ଦେବା। ଏଥିରେ ଗୋଟା ଗରମ ମସଲା ଦେବା। ସେଥିରେ ରହିଛି ଲବଙ୍ଗ, ଗୋଲମରିଚ ଏବଂ ଡାଲଚିନି। ଏବେ ଯେଉଁ ଶୁଖିଲା ମସଲା ଆମେ କରିକି ରଖିଥିଲେ, ସେଇ ମସଲାକୁ ମୁଁ ଦେଇ ନେଉଛି। ଗୋଟେ ସ୍ପୁନ୍ ସେଥିରୁ କାଢ଼ି ରଖିଛି, ବେଶୀ ହେଇଯିବ ଲାଗିଲା ମୋତେ ସେଥିପାଇଁ। ଏବଂ ଏଥିରେ ମୁଁ ହଳଦୀ ପାଉଡ଼ର ଏବଂ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ମସଲାକୁ ଭାଜିବା। କିନ୍ତୁ ମନେ ରଖିଥିବେ, ମସଲା ଭାଜିବା ସମୟରେ ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବା ଦରକାର। ଏବେ ଏଥିରେ ଅଳ୍ପ ପାଣି ଦେଇଦେଉଛି, ଯାହାଦ୍ୱାରା କି ମସଲା ଆମର ବିଲକୁଲ ବି ପୋଡ଼ିବ ନାହିଁ। ପାଣି ଦେଇ ମସଲାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ପିଞ୍ଚ ହେଙ୍ଗୁ ଏବଂ ଗୋଟେ ବଡ଼ ସ୍ପୁନ୍ ଦେଉଛି ଏଥିରେ ବେସନ। ଏବେ ଏହାକୁ ମସଲା ସହିତ ଭଲ ଭାବରେ ଭାଜି ନେବା। ବେସନ ଯେତେବେଳେ ହେଇଯିବ, ଆପଣଙ୍କର ତେଲ ଛାଡ଼ିଦେବ, ସେତେବେଳେ ଜାଣିବେ ଆପଣଙ୍କର ବେସନ ହେଇଗଲାଣି ଏବଂ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ମଧ୍ୟ ଆସିବ। ଏବେ ଏଥିରେ ମୁଁ ଯେଉଁ ଟମାଟୋ ଏବଂ ଅଦାକୁ ପ୍ୟୁରି କରି ରଖିଥିଲି, ତାକୁ ଏବେ ମୁଁ ଦେଇ ନେଇକି ଭଲ ଭାବରେ ମସଲା ସହିତ କଷୁଛି। ଏବେ ଏହାକୁ ଘୋଡ଼େଇ ଦେବା, ଯେହେତୁ ମସଲା ଛିଟିକିକି ବାହାରକୁ ଆସିଯିବାର ଭୟ ରହିଛି। ତ ଆମର ମସଲା ହେଇଗଲାଣି। ମସଲା ଦେଖନ୍ତୁ, ତେଲ ଛାଡ଼ି ଦେଇ ସାରିଲାଣି, ମାନେ ମସଲା ଆମର ପୁରା ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେବି। ଆପଣଙ୍କୁ ଯେତିକି ପରିମାଣରେ ଆଳୁର ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ଏବଂ ଆଳୁ ଗୁଡ଼ିକୁ ମୁଁ ରଫଲି ହାତରେ ମୁଁ କ୍ରସ୍ କରିନେଇଛି। ମୁଁ ଏଗୁଡ଼ାକୁ କାଟି ନାହିଁ, ହାତରେ ହିଁ ଭାଙ୍ଗି ନେଇଛି। ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ଗୋଟେ ସ୍ପୁନ୍ ଏଥିରେ ଚିନି ମଧ୍ୟ ଦେଇଦେଉଛି। ନିରାମିଷ ତରକାରୀରେ ଆପଣ ଟିକେ ଚିନି ଦେବେ, ତାହେଲେ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ତରକାରୀର। ତେବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଆମର ଆଳୁର ତରକାରୀ ନିରାମିଷ, ବିନା ପିଆଜ ରସୁଣରେ, ଡିଫରେଣ୍ଟ ଟାଇପ୍ର ଦେଖନ୍ତୁ। ଏବଂ ଏଥିରେ ଦେଇଦେଉଛି କିଛି ଧନିଆ ପତ୍ର। ପୁରା ତିଆରି ହେଇଗଲାଣି ଆମର ଆଳୁର ତରକାରୀ। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଭାବରେ ତିଆରି କରନ୍ତୁ, ଦେଖିବେ ସମସ୍ତେ ହାତ ଚାଟିକି ଖାଇବେ ସବୁ। ୟା ସହିତ ପୁରୀ କିମ୍ବା ଖେଚୁଡ଼ି, ଭାତ, ଅରୁଆ ଭାତ ଯାହା ବି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଆଳୁର ତରକାରୀ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ଭିଡ଼ିଓଟି ବା ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.